ଓମ୍ ଶାନ୍ତି। 5/8/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏହି ବେଶ୍ୟାଳୟକୁ ଶିବାଳୟ କରିବା ପାଇଁ ଆସିଛନ୍ତି। ତୁମର କର୍ତ୍ତବ୍ୟ ହେଲା ବେଶ୍ୟାମାନଙ୍କୁ ମଧ୍ୟ ଈଶ୍ୱରୀୟ ସନ୍ଦେଶ ଦେଇ ସେମାନଙ୍କର କଲ୍ୟାଣ କରିବା। ଆଜିର ପ୍ରଶ୍ନ, କେଉଁ ସନ୍ତାନମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି? ଆଜିର ଉତ୍ତର, ଯେଉଁମାନେ କୌଣସି କାରଣରୁ ମୁରଲୀ ମିସ୍ କରିଥାନ୍ତି, ସେମାନେ ନିଜର ବହୁତ ବଡ଼ କ୍ଷତି କରିଥାନ୍ତି। କେତେକ ସନ୍ତାନ ତ ପରସ୍ପର ମଧ୍ୟରେ ରୁଷିବା କାରଣରୁ କ୍ଲାସ୍କୁ ହିଁ ଆସନ୍ତି ନାହିଁ। କୌଣସି ନା କୌଣସି ବାହାନା କରି ଶୋଇ ହୋଇ ରୁହନ୍ତି। ଏହାଦ୍ୱାରା ସେମାନଙ୍କର ନିଜର ହିଁ କ୍ଷତି କରିଥାନ୍ତି, କାହିଁକି ନା ବାବା ତ ପ୍ରତ୍ୟହ କୌଣସି ନା କୌଣସି ନୂଆ ନୂଆ ଉପାୟମାନ ବତାଉଛନ୍ତି। ଯଦି ନ ଶୁଣିବେ ତେବେ ଧାରଣା କିପରି କରିବେ? ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସେବାରେ ବହୁତ ବହୁତ ଫୁର୍ତ୍ତି କରିବାକୁ ପଡ଼ିବ। ଯେତେ ସମୟ ମିଳୁଛି ଏକାନ୍ତରେ ବସି ବାବାଙ୍କୁ ୟାଦ କରିବା ଉଚିତ। ପଢ଼ାର ସଉକ ରଖିବା ଉଚିତ। ପାଠପଢ଼ା ପ୍ରତି କେବେ ରୁଷି ଯାଅ ନାହିଁ। 2 ନମ୍ବର, ନିଜର ରୟାଲ ଚାଲିଚଳଣିକୁ ବହୁତ ବହୁତ ରୟାଲ ଅର୍ଥାତ୍ ରାଜକୀୟ କରିବାକୁ ହେବ। ବାସ୍, ଏବେ ଆମକୁ ଘରକୁ ଯିବାକୁ ହେବ। ପୁରୁଣା ଦୁନିଆ ତ ସମାପ୍ତ ହୋଇଯିବ। ସେଥିପାଇଁ ମୋହର ବନ୍ଧନ ଗୁଡ଼ିକୁ ତୁଟାଇବାକୁ ହେବ। ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କରିବାକୁ ହେବ। ଅଧମମାନଙ୍କର ମଧ୍ୟ ଉଦ୍ଧାର କରିବାର ସେବା କରିବାକୁ ହେବ। ଆଜିର ବରଦାନ, ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରି ସଦା ସିଦ୍ଧି ସ୍ୱରୂପ ଭବ। ସିଦ୍ଧି ସ୍ୱରୂପ ହେବା ପାଇଁ ନିଜର ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ସଂକଳ୍ପ ଦ୍ୱାରା ସଂକଳ୍ପକୁ ପରିବର୍ତ୍ତନ କରିବାର କାର୍ଯ୍ୟ କର। ଏହାର ରିସର୍ଚ୍ଚ କର, ଅର୍ଥାତ୍ ଏହା ଉପରେ ରିସର୍ଚ୍ଚ କର। ଯେତେବେଳେ ଏହିଭଳି ସେବାରେ ବ୍ୟସ୍ତ ରହିଯିବ, ତେବେ ଏହି ସୂକ୍ଷ୍ମ ସେବା ସ୍ୱତଃ ହିଁ ଅନେକ ପ୍ରକାରର ଦୁର୍ବଳତାରୁ ପାରି କରିଦେବ। ଏବେ ଯଦି ଏହିଭଳି ସେବା କରିବାର ଯୋଜନା କରିବ, ତେବେ ଜିଜ୍ଞାସୁ ମଧ୍ୟ ଅଧିକ ହୋଇଯିବେ, ସହଯୋଗୀ ମଧ୍ୟ ବହୁତ ହେବ, ଘର ମଧ୍ୟ ମିଳିଯିବ। ସବୁ ପ୍ରକାରର ସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ସହଜ ହୋଇଯିବ। ତେବେ ଏହି ବିଧି ସହଜରେ ସିଦ୍ଧି ସ୍ୱରୂପ କରିଦେବ। ଆଜିର ସ୍ଲୋଗାନ, ଯଦି ସମୟକୁ ସଫଳ କରିଚାଲିବ ତେବେ ସମୟର ଧୋକାରୁ ରକ୍ଷା ପାଇଯିବ। ଯଦି ସମୟକୁ ସଫଳ କରିଚାଲିବ ତେବେ ସମୟର ଧୋକାରୁ ରକ୍ଷା ପାଇଯିବ। ଆଜିର ଅବ୍ୟକ୍ତ ଇଶାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।